ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି, ଜୟ ଜଗନ୍ନାଥ। ସାର୍ ମୋ ସାଇଡ଼୍ରେ ଅଛନ୍ତି। I think it's a great pleasure for me because ଯେତେଥର ସାର୍ଙ୍କ ମାନେ ଅନୁପସ୍ଥିତିରେ ମୁଁ ଥାଏ, ବହୁତ ଇନ୍ସପିରେସନ୍ ମିଳେ। ମୁଁ ସବୁବେଳେ କହି ଆସିଛି, sir has been an inspiration not just to me, but ଆମେ ନ୍ୟୁ କମର୍ ହିସାବରେ ଯେତିକି ଜଣ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ କାମ କରୁଛୁ, ଡେଫିନେଟଲି ସାର୍ ପ୍ରଥମରୁ ଆମ ପାଇଁ ଇନ୍ସପିରେସନ୍ ରହିଛନ୍ତି। Inspiration not just as an artist, but ଗୋଟେ ସିନେ ଇଣ୍ଡଷ୍ଟ୍ରିର ଜଣେ ଏମିତି କଳାକାର, ଜଣେ ଏମିତି ଜଣେ ଯିଏ କେବଳ ସିନେମାରେ କାମ କରିକି ତାଙ୍କର କର୍ତ୍ତବ୍ୟ ସେଇଠି ସରିଯାଏନି। ସିନେମା ସରିବା ପରେ ସିନେମାକୁ ପ୍ରମୋସନରୁ ଆରମ୍ଭ କରିକି କେବଳ ନିଜ ସିନେମା ପାଇଁ ନୁହଁ, ଅନ୍ୟ ସମସ୍ତଙ୍କ ସିନେମା ପାଇଁ ଏତେ ସପୋର୍ଟ। I think ବହୁତ ଲୋକ ଚେଷ୍ଟା କଲେ ବି ସାର୍ଙ୍କ ଭଳିଆ ସାତ ଜନ୍ମ ଭିତରେ ହେବା is very ଡିଫିକଲ୍ଟ ନା।
ଆରେ ବାପରେ, ଏ ବାପରେ, so sweet, ବହୁତ ବଡ଼ କଥା କହିଲ।
It's very fact, it's a very fact because sir, ଆପଣ ବି ଜାଣିଛନ୍ତି, ଏଠି ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ସୋଲଫୁଲି ବହୁତ ମନ ଭିତରୁ ସପୋର୍ଟ ଦିଅନ୍ତି ଏବଂ କେବଳ ବାହାର ପଟେ ଗୋଟେ ହ୍ୱାଇଟ୍ ମୁଖା ଥାଏ ତାଙ୍କ ସାମ୍ନାରେ, which is very true, I have also experienced.
ୟେସ୍। ଆରେ ବାह, True.
ତେଣୁ ଆପଣ ସେତିକି ଖୋଲା ମନରେ ଆସନ୍ତି, ମାନେ you praise everybody, you also find out the flaw, both the things, ସେଇଟା ଖରାପ ହଉ ଭଲ ହଉ, ସାର୍ ଓପନଲି ସେୟାର କରନ୍ତି, and I think it's a big thing.
Yes.
And sir ଆଜି ତାଙ୍କ ସମୟ ବାହାର କରିକି ମୋ ସିନେମାର ଗୋଟେ ସ୍କ୍ରିନିଂ ପାଇଁ ଆସିଲେ, I think I am grateful for that.
ଆରେ ମୁଁ ୟାଙ୍କ ସହିତ ସୀମାଂଶୁ ଦାସରେ ଦି ଭାଇ ବାବୁସାନ ମୋର ନାଚୁଥିଲୁ, ଆଉ ବାବୁସାନ ଯେତେବେଳେ ହଗ୍ କରୁଥିଲା ମୋତେ ଆବସେଣ୍ଟ କରିଦେଉଥିଲେ, ମୁଁ ଷ୍ଟୁଡେଣ୍ଟ ହେଇଯାଉଥିଲି।
So thank you, sir, thank you so much.
ସୋ ମୋର ଭୂମିକା ହଗ୍ କରିବା ଚାନ୍ସ ନଥିଲା।
ଥିଲା।
ଆମେ କେବେ ଫିଲ୍ମ କରୁନୁ, ଆଶା କରୁଛୁ କରିବୁ ଜଲ୍ଦି। ଆଉ ଯାହା ସେ କହିଲେ ସେ ଇନ୍ସପିରେସନ୍ କ'ଣ, ମୁଁ ତାଙ୍କୁ ବମ୍ବେରୁ ଫୋନ୍ କରିକି କହିଥିଲି ମୁଁ ତାଙ୍କ ଫ୍ୟାନ୍ ବୋଲି। ସବୁବେଳେ କହିଛି ଲାଲଚନ୍ଦ ଜୁଏଲର୍ସ ଅମୁକ ନିଜର ମେଡ଼ିସିନ ପଢ଼ୁଛନ୍ତି, ମଲ୍ଟି ଫେସେଟେଡ୍ ଡିଗ୍ନିଫାଇଡ୍ ଲେଡି। ଆଉ ଆଜି ନିଜ ସଂଘର୍ଷରେ ନିଜ ମାଟି କାମୁଡ଼ିକି ସେ ଆଗକୁ ବଢ଼ିଛନ୍ତି ଯେ ଫିଲ୍ମର ପ୍ରମୋସନ୍ ନିର୍ଭୟ ହିସାବରେ ଯେମିତି ସେ ରିଅଲ୍ ଲାଇଫ୍ରେ, ମୁଁ ଫିଲ୍ମରେ ବି ଦେଖିଲି ତମ ପ୍ରଦର୍ଶନ। ଆଉ ଏ ଯେଉଁ ବିରାଟ ବଡ଼ କହିଥିଲେ "You are my inspiration", that is very sweet. ସେଇଟା ସ୍ପେଶାଲି ହିରୋଇନ୍ ମାନେ ମୋତେ ପ୍ରିମିୟର ଆଗ ଦିନ ରାତିରେ କୁହନ୍ତି "You are my inspiration", ତାପରେ ସେ ଏକ୍ସପାୟରି ଡେଟ୍ ହେଇଯାଏ, ତାପରେ ମୋ message reply କରନ୍ତିନି।
No, that is okay.
But just joking, I am very proud of her. ମୁଁ ଯାଉଛି ଫିଲ୍ମ ଦେଖି ଆପଣ।
Thank you, thank you. Thank you, thank you, sir.
ଆପଣ ହଉଛନ୍ତି ପ୍ରେମ ରୋଗୀ, ଆଉ ସେ ଚିକିତ୍ସା କରିବେ ଆପଣଙ୍କ ପ୍ରେମ ରୋଗୀ।
ନା।
ଆରେ କ'ଣ କହିଲୁ ସତରେ? ମୁଁ ପରମାନେଣ୍ଟ ଏମିତି ଯଦି ଡକ୍ଟର ହେବେ, ପ୍ରେମ ରୋଗୀ କ'ଣ ବୈରାଗୀ ବି ହେଇଯିବ। ମୁଁ ଏଇନେ ବୈରାଗୀ ହେଇସାରିଲିଣି।
Okay.
Show ମୁଁ ଚାହେଁ ଏମିତି ଡକ୍ଟର ହେଲେ ମୁଁ ତ ପେସେଣ୍ଟ ହେଇକି ନିଶ୍ଚୟ ଯିବି।
Thank you, thank you.
ଥରେ ତ ଇନଭିଜିବଲ ହେଇଛି ସୀମା, ଭୂତ ହେଇଯାଇଥିଲି। Thank you.
Thank you, thank you, sir.